ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଅଭିନବ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ, ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ଆମେ ଆରଥରକ ଆର ଏପିସୋଡରେ ଆମେ କ୍ଲିୟରଲି ଲେଖିଥିଲୁ ଯେ ନେକ୍ସଟ ଏପିସୋଡ ବେଳକୁ ଗୋଟେ ନୂଆ ଢାଞ୍ଚାରେ, ନୂଆ ଢଙ୍ଗରେ ଆମେ ଏଇ କାର୍ଯ୍ୟକ୍ରମଟା କରିବୁ ଏବଂ ଆଜି ଆମେ ସେଇ ହିସାବରେ ଆପଣଙ୍କୁ କହୁଛୁ ଯେ ଆନନ୍ଦମୟ ଜୀବନ କିଏ ବି ନ ଚାହେଁ, କିନ୍ତୁ ଆନନ୍ଦ ଜୀବନଟା ଆନନ୍ଦମୟ କିପରି ହବ, କୋଉ ରାସ୍ତାରେ ଯିବା, ସେ ରାସ୍ତାଟା ଖୋଜିବା ବା ସେ ରାସ୍ତାଟା ଖୋଜିବା ପାଇଁ ଯୋଉ ଆଗ୍ରହ କେତେ ଜଣଙ୍କର ଅଛି, ସେଇଟା ଗୋଟେ କଥା ଭାବିବା କଥା, ନମ୍ବର 1। ନମ୍ବର 2 ହେଲା ଯେ ଆମ ଏ ଜୀବନଟା ଖାଲ ଢିପ ଭର୍ତ୍ତି ହେଇଛି, ପ୍ଲସ୍ ମାଇନସ୍ ଅଛି। ଆମେ ବି ଅନେକ ସମୟ ଭୁଲ କରୁଛୁ, ଅନ୍ୟମାନେ ଭୁଲ କରୁଛନ୍ତି। ତେଣୁ ଏଇ ଜୀବନରେ ଗଲାବେଳେ ଯେତେବେଳେ ଆମେ ଧକ୍କା ପାଉ ବା ଆମେ କୌଣସି ଧୋକା ପାଉ ବା ଝୁଣ୍ଟି ପଡ଼ୁ ବା କୌଣସି ପ୍ରକାର ହର୍ଡଲ୍ସ ଆମ ଜୀବନରେ ଆସିଯାଏ, କେତେକ ଲୋକ ଅଛନ୍ତି ତାକୁ ହସି ହସି ଆଲିଙ୍ଗନ କରନ୍ତି ଏବଂ ଆଗକୁ ମାଡ଼ି ଚାଲନ୍ତି। ଠିକ ଅଛି, ଯାହା ହଉଛି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି, it's good, ଏବଂ ତାହା ହିଁ ସତ୍ୟ, କାରଣ ଯାହା ଘଟୁଛି ତାହା ହିଁ ସତ୍ୟ। ସେମାନେ ଆକ୍ସେପ୍ଟ କରି ହସନ୍ତି, ପଜିଟିଭ ଆଟିଟ୍ୟୁଡରେ ଆଗକୁ ଚାଲିଯାଆନ୍ତି, ମନ ଦୁଃଖ କରନ୍ତି ନାହିଁ, କାହାକୁ ଦୋଷ ଦିଅନ୍ତି ନାହିଁ କିମ୍ବା ଅଭିମାନରେ ମନକୁ ମାରି ଦେଇକିରି ଚୁପଚାପ ହେଇକିରି ବସନ୍ତି ନାହିଁ। କିନ୍ତୁ ଆଉ କେତେ ଲୋକ ଅଛନ୍ତି, ଟିକିଏ ଧକ୍କା ହେଇଗଲେ, ଧୋକା ହେଇଗଲେ, ହର୍ଡଲ୍ସ ହେଇଗଲେ ଭାଙ୍ଗି ପଡ଼ନ୍ତି, ମନ ଦୁଃଖ କରନ୍ତି, ଆଖି ଛଳଛଳ ହେଇଯାଏ, ଅନ୍ୟକୁ ଦୋଷ ଦିଅନ୍ତି। କେହି ଯଦି ତାଙ୍କ କଥା ନ ଶୁଣନ୍ତି, ନିଜେ ବିଷାଦରେ ଭର୍ତ୍ତି ହେଇକି ଚୁପ୍ ବସେ, ନାଇଁ ମୁଁ ଆଉ କିଛି କରିବିନି। ଏ ଦୁଇ ପ୍ରକାର ଲୋକ ଅଛନ୍ତି। ତେଣୁ ଆମେ ଯୋଉ ଗତ ଥର ଆପଣ ଜାଣିଥିବେ ବହୁତ ଏପିସୋଡରେ ଆମର, ହଁ ଆଉ ଗୋଟେ କଥା ଭୁଲିବେନି, ଆମର ଆ ଭିତରେ 50ଟା ଏପିସୋଡ ହେଇସାରିଲାଣି, 50। କିଛିଟା ଏପିସୋଡରେ ଆମେ ଦିଦିଟା ପରିବାରର ସମସ୍ୟା ବିଷୟରେ ସମାଧାନ ସୂତ୍ର ଦେଉଥିଲୁ, ତାପରେ ଆମେ ଗୋଟିଏ ସମସ୍ୟାକୁ ଡିଲ୍ କଲୁ, କିନ୍ତୁ ଆଉ ଗୋଟିଏ ହେଲା କ'ଣ ବିଶେଷ ସ୍ପେଶାଲ ଇସ୍ୟୁ, ଯୋଉ ଛୋଟ ଛୋଟ ଘଟଣା ଯୋଗୁଁ, ଆମର ବ୍ୟବହାର ଯୋଗୁଁ, ମନୋବୃତ୍ତି ଯୋଗୁଁ ଘର ଭାଙ୍ଗିଯାଏ ଏବଂ ଫ୍ୟାମିଲି ହାରମୋନି ରହେ ନାହିଁ, ବହୁତ ପ୍ରକାର ଅସୁବିଧା ହୁଏ ମତାନ୍ତର ମନାନ୍ତରରେ, ସେଗୁଡ଼ା ଆମେ ଆଲୋଚନା କରିଥିଲୁ। କିନ୍ତୁ ଏଥର ଆମେ ଆପଣଙ୍କୁ ସିଧା ନେଇଯିବୁ ସେଇ ଲୋକମାନଙ୍କୁ ଯେଉଁମାନଙ୍କର ଜୀବନ ଆନନ୍ଦମୟ। ଆମେ ଏଠି ଆନନ୍ଦମୟ ବିଷୟରେ କହୁଥିଲୁ, ଆପଣ ଭାବିବେ ତ ଖାଲି କହିଲେ ଆଉ। ତେଣୁ ଆମେ ଏଥର ଏଇଭଳି ଗୋଟେ ସିଦ୍ଧାନ୍ତ କଲୁ ଯେ ଆମେ ଆପଣଙ୍କୁ ନେଇଯିବୁ ସେଇ ଲୋକମାନଙ୍କ ପାଖକୁ ଯେଉଁମାନେ ସବୁ ଅସୁବିଧା ସତ୍ତ୍ୱେ, ବାଧାବିଘ୍ନ ସତ୍ତ୍ୱେ ସୁଖମୟ ଜୀବନ, joyful life, cheerful life, meaningful life କଟାଉଛନ୍ତି। ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ ନା। ତେଣୁ ଆଜି ଆମେ ସେଇଭଳି ଜଣେ ଗୃହିଣୀଙ୍କ ମୁହଁରୁ ଶୁଣିବା। ତାଙ୍କ ନାଁ ହେଉଛି ଗୀତା ମହାନ୍ତି, ଭୁବନେଶ୍ୱରରେ ରୁହନ୍ତି ଏବଂ ତାଙ୍କର ଦୁଇଟି ପୁଅ। ତେଣୁ ଆମେ ତାଙ୍କୁ ସିଧାସଳଖ ପଚାରିଥିଲୁ, ଆପଣଙ୍କ ସୁଖୀ ଜୀବନର ରହସ୍ୟ କ'ଣ? ବର୍ତ୍ତମାନ ଶୁଣନ୍ତୁ ନା।
ଭଗବାନଙ୍କ ଦୟା ଓ ମୋର ହଜବେଣ୍ଡ ଏବଂ ପିଲାମାନଙ୍କର ଆନ୍ତରିକ ଭଲ ପାଇବା ଯୋଗୁଁ ମୋ ଜୀବନ ସୁଖମୟ ହୋଇଛି। ପିଲାମାନଙ୍କର ବିବାହ ବୟସ ହେଲା ବେଳେ ମୁଁ ମନେ ମନେ ଚିନ୍ତା କରିଥିଲି, ମୋର ଝିଅ ନାହାନ୍ତି, ସେଥିପାଇଁ ଯେତେବେଳେ ବୋହୂମାନେ ଆସିବେ ମୁଁ କିପରି ତାଙ୍କୁ ହୃଦୟର ସହିତ ଭଲ ପାଇବି, ଆଉ ମୁଁ ଏମିତି କାମ କରିବି ସେମାନେ ବି ମୋତେ ହୃଦୟର ସହିତ ଭଲ ପାଇବେ। ଏଇ ଚିନ୍ତାଟା ମୋର ମନରେ ଥିଲା। ସେଥିପାଇଁ ତାଙ୍କର ମାଆମାନଙ୍କଠୁ ମୁଁ ସେମାନେ କ'ଣ ଭଲ ପାଆନ୍ତି, କେମିତି ଖାଇବା, କେଉଁ ରଙ୍ଗର ଶାଢ଼ୀ କି କୁର୍ତ୍ତୀ ପିନ୍ଧିଲେ ସେମାନଙ୍କୁ ଭଲ ଲାଗେ, ଏସବୁ ବୁଝିକି ରଖିଥିଲି। ବୋହୂମାନେ ଘରକୁ ଆସିଲା ପରେ ମୁଁ ତାଙ୍କୁ କହିଥିଲି, ତମମାନଙ୍କୁ ମୋ ପାଖରୁ ଯେଉଁ ପ୍ରୋବ୍ଲେମ୍ ଆସିବ ମୋତେ ତମେ ଡାଇରେକ୍ଟ କହିବ, ଯାହାଫଳରେ କି ମୁଁ ସେଇଟାକୁ ସଲ୍ଭ କରିବି, ଅନ୍ୟମାନଙ୍କୁ ପଚାରିବି ମୁଁ ଭୁଲ କି ଠିକ୍, ମୁଁ ସେଇଟା ଚେଷ୍ଟା କରିବି। କିନ୍ତୁ ଯଦି ତମେ ମୋ ପୁଅମାନଙ୍କୁ କହିବ କିମ୍ବା ବାପ ଘରେ କହିବ କି ସାହି ପଡ଼ିଶାରେ କହିବ, ଏଇଟା ବଢ଼ିଯିବ ସିନା କମିବନି। ତ ପିଲାମାନେ ଯାହା ମୁଁ କୁହେ ସବୁ ଶୁଣନ୍ତି, ମାନନ୍ତି, ବୁଝି ବିଚାରି ସେମାନେ କାମ କରନ୍ତି। ଆଉ ସେମାନେ ଏଠି ଆସିଲେ ରୋଷେଇରେ ମୋତେ ସାହାଯ୍ୟ କରନ୍ତି। ମୁଁ ବି ଚେଷ୍ଟା କରେ ତାଙ୍କୁ କେମିତି ଖୁସିରେ ରଖିବି ବୋଲି। ମୁଁ ଚେଷ୍ଟା କରେ ମୋର କାମରେ, ମୋ ବ୍ୟବହାରରେ ଯେମାନେ ଜାଣିଶୁଣି ଯେମିତି ମୁଁ ତାଙ୍କୁ ଦୁଃଖ ନ ଦିଏ। ମୁଁ ତାଙ୍କୁ ସୁଖୀ କରି ନପାରେ, କିନ୍ତୁ ଦୁଃଖୀ କରିବାର ଅଧିକାର ମୋତେ ଭଗବାନ ଦେଇନାହାନ୍ତି। ତ ସେମାନେ ବାହାରେ ତ ବାଙ୍ଗାଲୋରରେ ରୁହନ୍ତି, ଯେତିକି ସମୟ ଏଠାରେ ଆସନ୍ତି ମୋର ଚେଷ୍ଟା ଥାଏ ସେମାନେ କିଛି ଦିନ ଏଠାରେ ରହିଲା ପରେ ତାଙ୍କ ବାପା ମା ଯିଏ ତାଙ୍କୁ ଜନ୍ମ କରିଛନ୍ତି, ତାଙ୍କ ପାଖକୁ ବି କିଛି ଦିନ ଯାଇକି ଖୁସିରେ ରୁହନ୍ତୁ। ସେଥିପାଇଁ 2-3 ଦିନ ପରେ ମୁଁ ତାଙ୍କ ଘରକୁ ପଠାଇ ଦିଏ। ତା ଛଡ଼ା ପିଲାମାନଙ୍କର ସାଙ୍ଗସାଥି ସେମାନଙ୍କ ଘରକୁ ଯିବାକୁ ବି ସେମାନଙ୍କର ଇଚ୍ଛା ଥିବ, ମୁଁ ସେମାନଙ୍କ ଘରକୁ ବି ଯିବାକୁ କୁହେ। ତ ମୋର ପିଲାମାନଙ୍କୁ ବି ମୋର ଆପତ୍ତି ନଥାଏ, ସେମାନେ ଯାଇ ଶ୍ୱଶୁର ଘରେ ଦିନେ 2 ଦିନ ରହିବେ କି ବୋଲି। ତ ଏବେ ପିଲାମାନେ ଦୂରରେ ଅଛନ୍ତି, ତଥାପି ତାଙ୍କର ଅଭାବଟା ମୁଁ ବହୁତ କମ୍ ଅନୁଭବ କରୁଛି। ବୋହୂମାନେ, କାରଣ ବୋହୂମାନେ ସବୁବେଳେ ମୋତେ ଫୋନ୍ କରନ୍ତି, ପିଲାମାନେ ଫୋନ୍ କରନ୍ତି, ଭଲ ଭଲ ମେସେଜ୍ ପଠାନ୍ତି, ଭଲ ଭଲ ଭିଡ଼ିଓ ପଠାନ୍ତି, ଖାଇବା ସୁନ୍ଦର ସୁନ୍ଦର ରୋଷେଇର ଖାଇବା କରିକି ଖାଇବା ପଠାନ୍ତି, ଫଟୋ, ଆଉ ନାତିମାନଙ୍କର ନାଚ, ମ୍ୟାଜିକ୍ ଏମିତି ସବୁ ମୁଁ ଦେଖେ। ପିଲାମାନଙ୍କୁ ମୁଁ ବି ଜୋକ୍ କୁହେ, ଗପ କୁହେ। ମୋ ସମୟ ଏମିତି ଭଲରେ କଟିଯାଏ। ଆଉ ସବୁଠାରୁ ବହୁତ ଖୁସିରେ ମୁଁ ଏଠି ରହିବାର କାରଣ ଏ ମୋର ଘର ଆଗରେ, ଆମର ଘର ଆଗରେ ନାଗେଶ୍ୱର ମନ୍ଦିର। ସେଥିପାଇଁ କିଛି ତ କେମିତି ଏମିତି ସବୁବେଳେ ଖୁସିରେ ରହିଛି ବୋଲି ମାନେ ନାହିଁ। ଯେତେବେଳେ ବି ଟିକିଏ କିଛି ବି ମନରେ ଆସେ, କେତେବେଳେ ସବୁବେଳେ ତ ମୁଁ ଉଚିତ କଥା କହୁଛି ବୋଲି ମାନେ ନାହିଁ କି ସବୁବେଳେ ପିଲାମାନେ ବି ମାନିବେ ବୋଲି କିଛି କଥା ନାହିଁ। ଟିକେ କେତେବେଳେ ଯଦି ଖରାପ ଲାଗେ, ମୁଁ ମନ୍ଦିରକୁ ଚାଲି ଯାଇପାରେ। ମନ୍ଦିରରେ ଟିକେ ବସେ, ସେଠି ବିଭିନ୍ନ ସାଙ୍ଗସାଥି ଥାଆନ୍ତି, ସେମାନଙ୍କ ସାଙ୍ଗରେ ଅଲଗା ବିଷୟରେ କଥାବାର୍ତ୍ତା କରି ମୋ ମନଟାକୁ ବଦଳେଇ ଦିଏ। ଠାକୁରଙ୍କ ପାଖରେ ଟିକେ ବସେ, ପିଲା ଯେଉଁ ବାଟରେ ଘାଟରେ ଯାହାଙ୍କୁ ଦେଖେ ତାଙ୍କ ସାଙ୍ଗେ ଟିକେ କଥା କହେ, ମୋ ମନ ବଦଳିଯାଏ। ଆଉ ପିଲାମାନଙ୍କର ଜନ୍ମଦିନ, ବିବାହ ବାର୍ଷିକୀ ଏସବୁରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉ, ତାଙ୍କର ବାପଘର ଲୋକମାନଙ୍କୁ ବି ଶୁଭେଚ୍ଛା ଜଣାଉ, ତାଙ୍କୁ ଛୋଟ ବଡ଼ ଉପହାର ବି ଦେଉ। ସେଥିରେ ମନଟା ଖୁସି ଲାଗେ। ଭଗବାନଙ୍କର ଦୟା ଯୋଗୁରୁ ଆମର ସମ୍ପର୍କ ବହୁତ ଭଲ ଅଛି ଏବଂ ଆଗକୁ ବି ଭଲ ରହିବ ବୋଲି ଆଶା। ଆଉ ଭଗବାନଙ୍କ ଠରେ ଏତିକି ମୋର ପ୍ରାର୍ଥନା ଯେ ଆମେ ସବୁବେଳେ ଯେମିତି ତାଙ୍କୁ ଆଡ଼ଜଷ୍ଟ କରି ରହୁ। ସେମାନେ ଏବେକାର ପିଲା, ଏବେର ଜିନିଷ ଉପରେ ସେମାନେ ବଢ଼ୁଛନ୍ତି। ତାଙ୍କର ଯେଉଁଥିରେ ରୁଚି ସେମାନେ ସେଇଟା କରୁଛନ୍ତି। ହୁଏତ ବେଶୀ ତେଲ ମସଲା ତାଙ୍କୁ ଟିକେ ଭଲ ଲାଗୁଥିବ, ହୁଏତ ଟିକେ ଆଧୁନିକ ଯୁଗର ଡ୍ରେସ୍ ତାଙ୍କୁ ଭଲ ଲାଗୁଥିବ। ଆମେ ତାଙ୍କୁ ଥରେ ସଚେତନ କରାଇବା, କିନ୍ତୁ ତାଙ୍କୁ ଜୋର ଜବରଦସ୍ତ କରିବାନି। ସେମାନେ ଯେତେବେଳେ ନିଜେ ବୁଝିପାରିବେ ଯେ ନା, ଏଥିରୁ ଓହରି ଯାଇକି ଆମେ ଟିକେ ଶାଶୁ ହଉ ମା ହଉ ସେମାନଙ୍କ କଥା ଟିକେ ଶୁଣିବା, ତେବେ ଆମେ ଭଲରେ ରହିପାରୁଛୁ କି ଆମେ କ୍ଷତି ହେଉଛି ଆମର, ସେଟା ସେମାନେ ଜାଣିପାରିବେ। ତ ସେଥିପାଇଁ ତାଙ୍କୁ ଟିକେ ଛାଡ଼ି ଦେବାକୁ ପଡ଼ିବ, ତାଙ୍କୁ ସ୍ୱାଧୀନତା ଦେବାକୁ ପଡ଼ିବ।
ଆପଣ ବର୍ତ୍ତମାନ ଶୁଣିଗଲେ ନା? ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ମନ ଧ୍ୟାନ ଦେଇ ତାଙ୍କ କଥା ଶୁଣିଥିବେ। ଯଦି ଶୁଣିଥିବେ, ନିଶ୍ଚିତ ଆପଣ ଗୋଟେ ଅନୁଭବ ହେଉଥିବ ସେ ହୃଦୟ ଭିତରୁ କହୁଥିଲେ, ତାଙ୍କର ଅନୁଭବକୁ କହୁଥିଲେ, ଜୀବନର ସର୍ବଶ୍ରେଷ୍ଠ ତାଙ୍କର ଯେଉଁ ଅନୁଭୂତିକି ସେ ଆପଣ ଆଗରେ ବଖାଣୁଥିଲେ। କେତେ ତା ଭିତରେ ସକାରାତ୍ମକ ମନୋଭାବ ଥିଲା, ଆତ୍ମସନ୍ତୋଷ ଭାବ ଥିଲା ଏବଂ ଆତ୍ମବିଶ୍ୱାସ ଥିଲା। ଆପଣ ଦେଖିଲେ ନା, ପ୍ରତ୍ୟେକ କଥାରେ ଦମ ଥିଲା। ତେଣୁ ଆପଣ ତ ଶୁଣିଲେ, ମୁଁ ବି ଶୁଣିଛି, ତା ଭିତରୁ କିଛିଟା ଆମେ ଶିଖିବା ଆସନ୍ତୁ। ପ୍ରଥମ କଥା ହେଲା, ସେ ଯେତେବେଳେ କହିବାକୁ ଆରମ୍ଭ କଲେ, ସିଏ କ'ଣ କହିଲେ, ମୋ ଜୀବନ ସୁଖୀ ହେଇପାରିଛି ବା ମୁଁ ଖୁସିରେ ରହିପାରିଛି ଯୋଡ଼ିଏ କାରଣ କ'ଣ? ସେ ରେକଗ୍ନାଇଜ୍ କଲେ। ଆମେ ରେକଗ୍ନାଇଜ୍ କନା ମୋ ସ୍ୱାମୀଙ୍କର ଆନ୍ତରିକତା, ମୋ ପିଲାମାନଙ୍କର ଆନ୍ତରିକତା। ପ୍ରଥମ କଥା ହେଲା, ଜୀବନରେ ଆନନ୍ଦମୟ, ଯଦି ଜୀବନଟାକୁ ଆନନ୍ଦମୟ କରିବା, ଆମେ ରେକଗ୍ନାଇଜ୍ କରିବା, that is ଗ୍ରାଟିଚ୍ୟୁଡ୍, କୃତଜ୍ଞତା ଜ୍ଞାପନ କରିବା, ଆଟିଚ୍ୟୁଡ୍ ଆଉ ଗ୍ରାଟିଚ୍ୟୁଡ୍। ସେ କହିଲେ ଯେ ମୋ ସ୍ୱାମୀଙ୍କର, ପିଲାମାନଙ୍କର ଆନ୍ତରିକତା ପାଇଛି ବୋଲି ଆନନ୍ଦରେ ଅଛି, ମୋ ଜୀବନ ଆନନ୍ଦମୟ ହେଇପାରିଛି। ଗ୍ରାଟିଚ୍ୟୁଡଟାକୁ ଭୁଲିବା ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ସେ ଯାହା କିଛି କହିଲେ ତାର ଗୋଟେ ମୂଳ ମନ୍ତ୍ର ହେଲା କ'ଣ? ମୁଁ ନିଜକୁ ମାନସିକ ପ୍ରସ୍ତୁତି କଲି, ଟ୍ୟୁନ୍ ମାଇ ମାଇଣ୍ଡ, ଯେକୌଣସି ପରିସ୍ଥିତି ଆସୁ ମୋର ନେଗେଟିଭ ହେବାର ନାହିଁ, ଭାଙ୍ଗି ପଡ଼ିବାର ନାହିଁ, କାହାକୁ ଭୁଲ ବୁଝିବାର ନାହିଁ, କାରଣ ଜୀବନଟା ମୋର, ମୁଁ ମୋ ଜୀବନକୁ ଆନନ୍ଦମୟ କରିବି। ସେଇଥିପାଇଁ ସେ କହିଲେ ମୋର ଝିଅ ନାହାନ୍ତି, ଯୋଡ଼ିଏ ପୁଅ, ତେଣୁ ଯୋଉ ଦୁଇଟି ବୋହୂ ଆସିବେ ତାଙ୍କୁ ମୁଁ ଝିଅ ଭଳିଆ ଦେଖିବି, ମୁଁ ଏଭଳି ବ୍ୟବହାର କରିବି, ମୋର ଭଲ ପାଇବାଟାକୁ ଏଭଳି ଏକ୍ସପ୍ରେସ କରିବି, ସେମାନେ ମୋତେ ଭଲ ପାଇବେ। ତା ଅର୍ଥ କ'ଣ? ଦାୟିତ୍ୱ କାହାର? ଦାୟିତ୍ୱ ମୋର। କିନ୍ତୁ ଅନେକ ଜାଗାରେ ଆମେ ତାଙ୍କଠୁ, ଏଇ ଦେଖ ବୋହୂ ଏମିତି ବ୍ୟବହାର କଲା, ବୋହୂ ଏମିତି ବ୍ୟବହାର କଲା, ବୋହୂ ଏମିତି ବ୍ୟବହାର କଲା, କିନ୍ତୁ ନାଇଁ, ପାଇବା ପୂର୍ବରୁ ଦବା, ଦେଲେ ପାଇବା। ତେଣୁ ସେ ମେଣ୍ଟାଲି କଲେ। ସେଇଥିପାଇଁ ବାହାଘର ପୂର୍ବରୁ ସେ ବୋହୂମାନଙ୍କର ବାପା ମାଙ୍କୁ ପଚାରିଲେ, ମାଙ୍କୁ ପଚାରିଲେ, ବୋହୂକୁ କ'ଣ ଭଲ ଲାଗେ, କୋଉ ଶାଢ଼ୀ ପିନ୍ଧେ, କୋଉ ଜିନିଷ। ତେଣୁ ତାର ଲାଇକିଂ ଡିସଲାଇକିଂ ଜାଣିଲେ, ସେଇ ଅନୁସାରେ ଆଡଜଷ୍ଟ କଲେ, ନିଡ୍ ଦେଖି ଫିଲ୍ କଲେ। କେତେ ଜଣ ଆଜ୍ଞା, କେତେ ଜଣ ମା ବା ଶାଶୁ ଏଭଳି କରିବେ? କାରଣ ସିଏ ମାଇଣ୍ଡକୁ ଟ୍ୟୁନ୍ କଲେ, ମୁଁ ତାକୁ ଭଲ ବ୍ୟବହାର କରିବି ଏବଂ ଫଳରେ ସିଏ ମୋତେ ଭଲ ବ୍ୟବହାର କରିବେ। ଏ ଦେଖନ୍ତୁ, ଗୋଟେ ମାନସିକ ପ୍ରସ୍ତୁତି, କେତେ ହୋମୱାର୍କ। ଆଉ ଗୋଟେ କଥା ରହିଲା, ସେ ଗୋଟେ କଥା ତାଙ୍କର ବୋହୂ କହିଲେ, ଦେଖ, ଯଦି ମୋର କିଛି, ମୁଁ ମଣିଷ, ବେଳେବେଳେ ମୋର ଭୁଲ ହେଇପାରେ, ମୋର ବ୍ୟବହାର ଯଦି ତତେ କଷ୍ଟ ଦିଏ, ମତେ ଖୋଲିକିରି କହିବୁ। ମତେ ଖୋଲିକିରି କହିଲେ ଆମେ ଦି ଜଣ ବସିବା, ସମାଧାନ ହେଇଯିବ, ମୁଁ ଭୁଲ ମାଗିଦେବି। କିନ୍ତୁ ମତେ ନ କହିକିରି ଯଦି ପୁଅକୁ କହିବୁ, ମାନେ ତୋ ସ୍ୱାମୀକି କହିବୁ, ତୋ ବାପା ମାଙ୍କୁ କହିବୁ, ମତାନ୍ତର ମନାନ୍ତର ହବ, ସମ୍ପର୍କ ଭାଙ୍ଗିଯିବ। ଆଗରୁ କ୍ଲାରିଟି କରିଦେଲେ। ଆମେ ବି ଆନନ୍ଦମୟ ଜୀବନରେ କହୁଛୁ, ସବୁବେଳେ ମୁହାଁମୁହିଁ ବସି ଖୋଲା ହୃଦୟରେ କଥା ହେଇଯାଅ। ଆପଣ ମନର ଅସନ୍ତୋଷ XYZ ଆଗରେ କୁହନ୍ତୁ ନାହିଁ, ତାହେଲେ ଘର ଭାଙ୍ଗିଯିବ। କେତେ ବଢିଆ କଥାରେ ସେ କହିଦେଲେ। ତାପରେ ଆହୁରି ଗୋଟେ ଭଲ କଥା ସେ କହିଲେ କ'ଣ, ଯେହେତୁ ମୋ ତାଙ୍କ ପୁଅ ଦି ଜଣ ବାଙ୍ଗାଲୋର ଅଛନ୍ତି, ବାହାରେ ଅଛନ୍ତି, କହିଲେ ଯେତେବେଳେ ସେମାନେ ଆସୁଛନ୍ତି ମୁଁ ତାଙ୍କୁ ସ୍ୱାଧୀନତା ଦେଇଦେଇଛି। ମାନେ ବୋହୂ ଆସିଛି, ସେ ନିଶ୍ଚୟ ବାପ ଘରକୁ ଯିବ, ତାର ପୁଅ ଶ୍ୱଶୁର ଘରକୁ ଯିବ, ଏଇଭଳି କଥା ସେ ଆଗରୁ ସ୍ୱାଧୀନତା ଦେଇଦେଲେ। ସବୁଠୁ ବଡ଼ କଥା ହେଲା, ଆପଣ ଶେଷ ସେ କହିଛନ୍ତି ଯେ ସେମାନେ ଆଜିକାଲିକାର ପିଲା, ଆମ ସହିତ ମାଇଣ୍ଡ ମ୍ୟାଚିଂ ନ ହେଇପାରେ, ତେଣୁ ଆମ ସହିତ ସିଏ ଆଡଜଷ୍ଟ ହେବେନି, ଆମେ ତାଙ୍କ ସହିତ ଆଡଜଷ୍ଟ କରିବା, ଆମେ ବନ୍ଧୁତ୍ୱର ହାତଟା ଆଗ ବଢ଼େଇବା। ଏବଂ ସିଏ ଏତେ ଦୂରରେ ଅଛନ୍ତି ବୋଲି କେବେ ଫିଲ୍ କରିନାହାନ୍ତି, କେବେ କୌଣସି ପ୍ରକାର କମ୍ପ୍ଲେନ୍ କରି ତାଙ୍କ ସହିତ କଥାବାର୍ତ୍ତା, ଇଣ୍ଟରାକ୍ସନ୍, ଆଜିକାଲି ତ ସବୁ ଅଛି, ହ୍ୱାଟ୍ସଅପ୍ ଅଛି, ଭିଡ଼ିଓ ଚାଟିଂ ଅଛି, ସବୁ ଅଛି ହ୍ୱାଟ୍ସଆପ୍ରେ। ଏବଂ ନାତି ସହିତ କଥାବାର୍ତ୍ତା କରୁଛନ୍ତି, birthday celebration, anniversary celebration, gift ଦିଆଯାଏ। ତା ଅର୍ଥ ନିଜ ଖୁସି ହେବା ପାଇଁ ନିଜେ ହିଁ ସେ ବାତାବରଣ ସୃଷ୍ଟି କରୁଛନ୍ତି। ନିଜର ଆମର ହାତରେ ଆମର ଜୀବନ, ଆମର ହାତରେ ଆମର ସୁଖ, ଆମେ ହିଁ ଆମ ଜୀବନକୁ ସୁଖମୟ କରିପାରିବା ଯଦି ଆମେ ଚାହିଁବା। ଆଉ ଦେଖନ୍ତୁ, ସେ କୌଣସି ସ୍ଥାନରେ କାହାକୁ ବ୍ଲେମ୍ କରିନାହାନ୍ତି, ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି। କହିଛନ୍ତି ଆମେ ଆଡଜଷ୍ଟ କରିବା, ତାଙ୍କୁ ଫ୍ରିଡମ୍ ଦେବା, ଯୋଉଠି ମା ହିସାବରେ, ଶାଶୁ ହିସାବରେ ଗାଇଡ୍ କରିଦେବା, କିନ୍ତୁ ଇମ୍ପୋଜ କରିବାନି। କୌଣସି ସମୟରେ ସେ ଇମ୍ପୋଜ କରିନାହାନ୍ତି। ତେଣୁ ଏଇ ଯୋଉ କଥା ଶୁଣିଲେ, ମୁଁ ପୁଣି ବି ଟିକେ ଦୋହରେଇ ଦେଲି, ଆମେ ଏଇଟା ଶିଖିବା। ଏଇଗୁଡ଼ାକ ଆପଣ ନିଅନ୍ତୁ ନା, ନିଜକୁ ପଚାରନ୍ତୁ ନା, ମୁଁ ଏଗୁଡ଼ା କରୁଛି ନା ନାହିଁ। ତେଣୁ ଗୋଟିଏ ଲାଷ୍ଟ କଥା ହେଲା, ଉଚ୍ଚାରଣ ଆଚରଣ ସେମ୍ ହେଲେ ହିଁ ଆମେ ନିଶ୍ଚିତ ଫଳ ପାଇବା, ଆନନ୍ଦରେ ରହିପାରିବା। ପୁଣି ଆରଥରକୁ ଏଇଭଳି ଆଉ ଜଣେ ବ୍ୟକ୍ତିଙ୍କର ଆମେ ଶୁଣିବା। ଏଣିକି ଆପଣ ଖାଲି ଗୋଟିଏ କଥା କହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ, ବୁଝନ୍ତୁ। ଯଦି ଭଲ ଲାଗୁଛି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ତେଣୁ କିପ୍ ୱାଚିଂ ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଏବଂ ଆମେ ନିଜେ ଶିଖି ପ୍ରାକ୍ଟିସ କରିବା, ତାହେଲେ ଆମେ ଅନ୍ୟ ପାଇଁ ରୋଲ ମଡେଲ ହେବା। ରହୁଛି, ପୁଣି ଦେଖା ହବ ଆରଥରକୁ। ନମସ୍କାର।